ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ସ୍ପେଶାଲ ଓଟିଇଟି 2025 ଏକ୍ଜାମ କେବେ ହବ, ଡେଟ୍ ମଧ୍ୟ ଡିକ୍ଲେୟାର ହେଇଯାଇଛି। ଜୁଲାଇ 20 ତାରିଖରେ ଏକ୍ଜାମ ହବ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତେ ପ୍ରସ୍ତୁତ ହେଉଥିବେ ଏକ୍ଜାମ ଦେବା ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା, ସ୍ପେଶାଲ ଓଟିଇଟି 2025 ପାଇଁ ଆମେ ନିଜକୁ କେମିତି ପ୍ରସ୍ତୁତ କରିବା, ଯାହାଫଳରେ ଇଏ ଏକ୍ଜାମ ଆମ ପାଇଁ ସହଜ ଏବଂ ଆମେ ଭଲ ସ୍କୋର କରିପାରିବା, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଚ୍ୟାନେଲରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ସ୍ପେଶାଲ ଓଟିଇଟି 2025 ଏକ୍ଜାମ ପାଇଁ ଆମେ ପ୍ରିପେୟାର ହେବା ପୂର୍ବରୁ ଆମକୁ କେତୋଟି ଜିନିଷ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି ସିଲାବସ୍। ସିଲାବସ୍ କ'ଣ ରହିଛି? ପେପର 1। ପେପର 1 ଆପଣମାନେ ଜାଣିଛନ୍ତି, 150 ମାର୍କର ପରୀକ୍ଷା ହେବ। ଜେନେରାଲ କ୍ୟାଟେଗୋରୀ ପାଇଁ 60% ମାର୍କ ରଖିବାକୁ ପଡ଼ିବ। SC, ST, OBC, SEBC, PWD candidate ମାନଙ୍କ ପାଇଁ 50% ମାର୍କ ରଖିବାକୁ ପଡ଼ିବ। ଏଥିରେ କିଛି ପରିବର୍ତ୍ତନ ହେଇନାହିଁ। ପେପର 1, ଯୋଉ ପେପର 1ରେ ପାଞ୍ଚଟା ଗ୍ରୁପ ରହିଛି। ଗ୍ରୁପ ଏ ରେ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଇଏ 30ଟି କ୍ୱେଶ୍ଚେନ୍ ଆସିବ, 30 ମାର୍କର କ୍ୱେଶ୍ଚେନ୍। ଗ୍ରୁପ ବି ରେ ରହିଲା ଲାଙ୍ଗୁଏଜ 1, ମାନେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଇଏ ମଧ୍ୟ 30 ମାର୍କ, କିନ୍ତୁ ସେଥିରେ 10 ମାର୍କ ରହିବ ପେଡାଗୋଜି ଏବଂ 20 ମାର୍କ ରହିବ କଣ୍ଟେଣ୍ଟ। ସେଭଳି ଗ୍ରୁପ ସି ରେ ଲାଙ୍ଗୁଏଜ 2, ଯୋଉଟାକି ଇଂଲିଶ, ସେ ମଧ୍ୟ 30ଟି କ୍ୱେଶ୍ଚେନ୍, ସେଥିରୁ 10 ମାର୍କ ରହିବ ପେଡାଗୋଜି ଏବଂ 20 ମାର୍କ ରହିବ କଣ୍ଟେଣ୍ଟ। ଗ୍ରୁପ ଡି ରେ ମ୍ୟାଥମେଟିକ୍ସ, ସେ ମଧ୍ୟ 30ଟା ପ୍ରଶ୍ନ, 30 ମାର୍କ, ସେଥିରେ 10 ମାର୍କ ରହିବ ପେଡାଗୋଜି ଏବଂ 20 ମାର୍କ ରହିବ କଣ୍ଟେଣ୍ଟ। ଗ୍ରୁପ ଇ ରେ ଏନଭାରମେଣ୍ଟାଲ ସାଇନ୍ସ, ସେ ମଧ୍ୟ 30ଟା କ୍ୱେଶ୍ଚେନ୍, 30 ମାର୍କ, ସେଥିରେ 10 ମାର୍କ ରହିବ ପେଡାଗୋଜି ଆଉ 20 ମାର୍କ ରହିବ କଣ୍ଟେଣ୍ଟ। ଏଇଭଳି ଭାବରେ ଦେଖିବାକୁ ଗଲେ 150 ମାର୍କରୁ 70 ମାର୍କ ରହୁଛି ପେଡାଗୋଜି ଏବଂ 80 ମାର୍କ ରହୁଛି କଣ୍ଟେଣ୍ଟ। ପେପର 2। ପେପର 2ରେ କ୍ୟାଟେଗୋରୀ 1 ଅଛି, କ୍ୟାଟେଗୋରୀ 2 ଅଛି। କ୍ୟାଟେଗୋରୀ 1 ହେଉଛି କ'ଣ? ମ୍ୟାଥ ଆଉ ସାଇନ୍ସ। କ୍ୟାଟେଗୋରୀ 2 ହେଉଛି କ'ଣ? Social studies. ତ ଏ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ କମ୍ପଲସରି ରହୁଛି ତିନିଟା ଗ୍ରୁପ। ଗୋଟେ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, 30ଟା କ୍ୱେଶ୍ଚେନ୍, 30 ମାର୍କ। ଗୋଟେ ହେଉଛି ଲାଙ୍ଗୁଏଜ 1, ଯୋଉଟା କି ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, 30 ମାର୍କ, ସେଥିରେ 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ସେଭଳି ଲାଙ୍ଗୁଏଜ 2, ଯୋଉଟା କି ଇଂଲିଶ, ସେ ମଧ୍ୟ 30 ମାର୍କ, 30ଟା କ୍ୱେଶ୍ଚେନ୍, ସେଥିରେ 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ତାପରେ ରହୁଛି ଅପସନାଲ। ଅପସନାଲ ଅର୍ଥ ଯେଉଁମାନେ ମ୍ୟାଥ ସାଇନ୍ସ ଅପସନ ନେଇଥିବେ ତାଙ୍କ ପାଇଁ ଅଲଗା ଏବଂ ଯେଉଁମାନେ ସୋସିଆଲ ଷ୍ଟଡିଜ ନେଇଥିବେ ତାଙ୍କ ପାଇଁ ଅଲଗା। ମ୍ୟାଥ ସାଇନ୍ସ ବାଲାଙ୍କ ପାଇଁ କ'ଣ ରହିବ? ମ୍ୟାଥ ରହିବ 30ଟା କ୍ୱେଶ୍ଚେନ୍, 30 ମାର୍କ, ଯୋଉଥିରେ କି 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ସାଇନ୍ସରେ ମଧ୍ୟ ସମାନ, 30ଟା ପ୍ରଶ୍ନ, 30 ମାର୍କ, 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ସେଭଳି ସୋସିଆଲ ଷ୍ଟଡିଜରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, 30ଟା କ୍ୱେଶ୍ଚେନ୍, 30 ମାର୍କ, ସେଥିରେ ମଧ୍ୟ 10 ମାର୍କ ପେଡାଗୋଜି ଏବଂ 20 ମାର୍କ କଣ୍ଟେଣ୍ଟ। ଜୋଗ୍ରାଫି, 30ଟା ପ୍ରଶ୍ନ, 30 ମାର୍କ, ସେଥିରେ ମଧ୍ୟ 10 ମାର୍କ ପେଡାଗୋଜି, 20 ମାର୍କ କଣ୍ଟେଣ୍ଟ। ପେପର 2ର ଦୁଇଟି ଅପସନରେ, ଯୋଉଟାକି ମ୍ୟାଥ ସାଇନ୍ସ ଗୋଟିଏ, ଆଉ ଗୋଟେ ହେଉଛି ସୋସିଆଲ ଷ୍ଟଡିଜ, ଏଥିରେ ମଧ୍ୟ 70 ମାର୍କ ରହୁଛି ପେଡାଗୋଜି ଏବଂ 80 ମାର୍କ ରହୁଛି କଣ୍ଟେଣ୍ଟ। ଆପଣମାନେ ଭଲ ସ୍କୋର କରିବା ପାଇଁ ଚାହିଁଲେ ଯେଉଁ ପାର୍ଟଟି ଆପଣଙ୍କର ଭଲ ହେଉଛି, ସେ ପେଡାଗୋଜି ପାର୍ଟ କିମ୍ବା କଣ୍ଟେଣ୍ଟ ପାର୍ଟ, ସେଇଥିରେ ଅଧିକ ଫୋକସ୍ ଦିଅନ୍ତୁ, ଯାହାଫଳରେ କ'ଣ ହବ ନା ଆପଣ ସ୍କୋର ଭଲ କରିପାରିବେ। ତା ସହିତ ପେଡାଗୋଜିକୁ ବି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଭଲ ସ୍କୋର ହେଇପାରିବ ଏବଂ ସହଜରେ ଆପଣ ସ୍ପେଶାଲ ଓଟିଇଟିକୁ ପାସ୍ କରିପାରିବେ। ପେପର 2ରେ ମଧ୍ୟ ସମାନ କଥା, ପେଡାଗୋଜି 70 ମାର୍କ, କଣ୍ଟେଣ୍ଟ ରହୁଛି 80 ମାର୍କ। ଯୋଉ ଯୋଉ କଣ୍ଟେଣ୍ଟ ପେପର ଆପଣଙ୍କର ଭଲ ହେଉଛି, ତାର ଉପରେ ଅଧିକ ଫୋକସ୍ ଦେଲେ କ'ଣ ହବ ନା ଆପଣ ସ୍କୋର ଭଲ କରିପାରିବେ। ତା ସହିତ ପେଡାଗୋଜିକୁ ବି ଧ୍ୟାନ ଦେବେ, ସେଥିରୁ କିଛି ମାର୍କ ମିଳିଗଲେ ଆପଣ ସହଜରେ ପାସ୍ ମାର୍କ ରଖିପାରିବେ।
ଓଟିଇଟି ପ୍ରିଭିୟସ ଇୟରର ଆମେ ଯୋଉ କୋଶ୍ଚିନ୍ କରିଥିଲେ, ତାର ଅଧା ଆମେ କରିଦେଇଥିଲେ। ସୋସିଆଲ ଷ୍ଟଡିଜର 120 ଯାଏଁ କରିଦେଇଥିଲେ। ଏବେ 121 ରୁ 160 ଯାଏଁ ଆମେ କରିବା, ଯୋଉଟା କି ମେଜରଲି ଆମର ଜୋଗ୍ରାଫି ରହୁଛି। ଠିକ ଅଛି ପିଲାମାନେ, ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 121 କୁ। ଭୁଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପିଲାମାନେ, ଏଠି ଆମକୁ କଣ ଦେଖିବାର ଅଛି? କେଉଁଟି ଭିନ୍ନ, ଏଇ ଚାରିଟିରୁ କେଉଁଟି ଭିନ୍ନ? ତେବେ ପିଲାମାନେ ଦେଖ, ଏଠି କଣ କଣ ଅଛି? ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନୀ, ପରିଭ୍ରମଣ, କ୍ଷେତ୍ର ଭ୍ରମଣ। ଦେଖ ପିଲାମାନେ, ଶିକ୍ଷା ପର୍ଯ୍ୟଟନ ଏଟା ଆମର ଷ୍ଟଡି ଟୁର। ଷ୍ଟଡି ଟୁରରେ କଣ ପିଲାମାନେ ବାହାରକୁ ଯିବେ, ଠିକ ଅଛି। ଏଜୁକେସନାଲ ଏକ୍ଜିବିସନ, ଏକ୍ଜିବିସନ ପିଲାମାନେ ଆମର ଯୋଉଟା ପ୍ରଦର୍ଶନୀ, ଏଇଟା ଆମର ସ୍କୁଲରେ ହେବ। ପିଲାମାନେ ଦେଖ, ଏଇଟା ଆମର ସ୍କୁଲରେ ହେବ। ପରିଭ୍ରମଣ, ଏଥିରେ ପିଲା ବାହାରକୁ ଯିବେ। କ୍ଷେତ୍ର ଭ୍ରମଣ, ଏଥିରେ ପିଲା ବାହାରକୁ ଯିବେ। ତେଣୁ ଆମର ଏଥିରେ ଭିନ୍ନ କୋଉଟା ହବ? ଭିନ୍ନ ହବ ଆମର ଅପସନ ନମ୍ବର ବି ସଠିକ ଉତ୍ତର। ତେବେ ଯିବା ପିଲାମାନେ ନେକ୍ସଟ ପ୍ରଶ୍ନକୁ। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ଜଟିଳ? ପ୍ରଶ୍ନ ପ୍ରସ୍ତୁତି ଜଟିଳ ଓ ସମୟ ସାପେକ୍ଷ ବା ଟାଇମ କନଜ୍ୟୁମିଂ ଯୋଉଟା ଆମର, କିନ୍ତୁ ଏହା ମୂଲ୍ୟାୟନ ପାଇଁ ସହଜ, ମୁଁ ଶୀଘ୍ର ଏବଂ ନିର୍ଭୁଲ ହୋଇଥାଏ। ଦେଖ ପିଲାମାନେ, କେଉଁ ଟାଇପର ପ୍ରଶ୍ନ ତାହେଲେ ହେବ? ଉଦ୍ଦେଶ୍ୟ ଭିତ୍ତିକ, ଅତି କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ, ଦୀର୍ଘ ଉତ୍ତରମୂଳକ। ପିଲାମାନେ, ଏଇ ସେମ୍ କ୍ୱେଶ୍ଚିନ୍ ଆମେ କାଲି ମଧ୍ୟ କରିଥିଲେ। ତାର ଉତ୍ତର କଣ ଥିଲା? ବସ୍ତୁନିଷ୍ଠ। ଠିକ ଅଛି ପିଲାମାନେ, ଯଦି ଏଇ କ୍ୱେଶ୍ଚିନ୍କୁ ତମେ ଦେଖିବାକୁ ଚାହୁଁଛ, ତାହେଲେ I ଟ୍ୟାବରେ ଯାଇ ପୂର୍ବ ଭିଡ଼ିଓ ମଧ୍ୟ ଦେଖିନବ। ତେବେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 123। ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଅନୁଶୀଳନ, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ଭାଷା ଶିକ୍ଷା, ମାନଚିତ୍ର ପଠନ। ପିଲାମାନେ, ମାନଚିତ୍ର ଅନୁଶୀଳନ କେମିତି ଆମେ ମ୍ୟାପରୁ ଦେଖିକି କଣ ଜାଣିବା, ଶିଖିବା, ବୁଝିବା, ସେଇଟା ଆମର ନିହାତି ଦରକାର। ତ ଇଏ ଆମର ଇମ୍ପୋର୍ଟାଣ୍ଟ। ମାନଚିତ୍ର ସଂରକ୍ଷଣ ପିଲାମାନେ, ଇଏ ଲାଗୁନାହିଁ ଆମକୁ, ମାନଚିତ୍ର ସଂରକ୍ଷଣ କରିବା କିଛି ଜରୁରୀ ନାହିଁ। ଠିକ ଅଛି, ତ ଇଏ ଲାଗୁନି ଏତିକି। ଦେଖିବା ଅନ୍ୟ ଗୋଟେ ଦେଖିଦେବା। ମାନଚିତ୍ର ଭାଷା ଶିକ୍ଷା। ପିଲାମାନେ, ମାନଚିତ୍ର ଭାଷା ଆମେ ବୁଝିପାରିଲେ ଯାଇ ତାହେଲେ ଯାଇ ତ କିଛି ଗୋଟେ ପଢିବା। ଠିକ ଅଛି, ତେଣୁ ଭାଷା ଶିକ୍ଷା ମଧ୍ୟ ଜରୁରୀ। ମାନଚିତ୍ର ପଠନ, ବାସ୍, ମାନଚିତ୍ର ଆମକୁ ପଢି ଆସିବା ଦରକାର, ନହେଲେ ଆମେ ତାକୁ ଚିତ୍ର ଭଳି ଦେଖିଲେ ଖାଲି କିଛି ଫାଇଦା ନାହିଁ। ଠିକ ଅଛି, ତେଣୁ ଇଏ ବି ଇମ୍ପୋର୍ଟାଣ୍ଟ। ତ ଆମର ସଠିକ ଉତ୍ତର କଣ ହେଲା? କେମିତି ନୁହେଁ ପଚାରିଛି, ତ ସଠିକ ଉତ୍ତର କଣ ହେଲା? ସଠିକ ଉତ୍ତର ହେଲା ଅପସନ ନମ୍ବର ବି, ମାନଚିତ୍ର ସଂରକ୍ଷଣ। ଇଏ ଆମର ମାନଚିତ୍ର ଅଧ୍ୟୟନରେ ଅନ୍ତର୍ଭୁକ୍ତ ନୁହେଁ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଜଣେ ଶିକ୍ଷକ ସପ୍ତମ ଶ୍ରେଣୀରେ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଓ ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି ଭୂଗୋଲକ ପ୍ରସ୍ତୁତ କରିବା ପାଇଁ କହିଲେ। ପିଲାମାନେ, ଭୂଗୋଲକ କହିଲେ ମାନେ ଆମର ହଉଛି ଗ୍ଲୋବ। ଠିକ ଅଛି, ଭୂଗୋଲକ କହିଲା ମାନେ ଆମର କଣ? ଗ୍ଲୋବ। ସେ କଣ କହିଛି ଦେଖ, ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି। ସ୍ଥାନୀୟ ପଦାର୍ଥ, ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ବୁଝାଏ? ସ୍ଥାନୀୟ ପର୍ଯ୍ୟଟନ ନାଇଁ ପିଲାମାନେ, ବାହାରକୁ ତ ପିଲାମାନେ ବୁଲି ଯାଇନାହାନ୍ତି କୁଆଡେ, ସ୍ଥାନୀୟ ପର୍ଯ୍ୟଟନ ତ କଣ ଆମର ହବ ନାହିଁ। ସ୍ଥାନୀୟ ଭ୍ରମଣ, ସ୍ଥାନୀୟ ଭ୍ରମଣ, ବାହାରକୁ ବୁଲି ଯାଇନାହାନ୍ତି, ତେଣୁ ଇଏ ବି ହବନି। ସ୍ଥାନୀୟ ନମୁନା ସଂଗ୍ରହ, ବାସ୍ ପିଲାମାନେ ଦେଖ, ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି, ତେଣୁ ଆମର ଇଏ କଣ ହବ? ସ୍ଥାନୀୟ ନମୁନା ସଂଗ୍ରହ। ଠିକ ଅଛି ପିଲାମାନେ, ତ ସଠିକ ଉତ୍ତର ହେଲା ଅପସନ ନମ୍ବର ସି। ଏବେ ଯିବା କ୍ୱେଶ୍ଚିନ୍ 125 କୁ। ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନରେ ଅନ୍ତର୍ଭୁକ୍ତ? ଉଦ୍ଦେଶ୍ୟ ଜ୍ଞାପନ ପିଲାମାନେ, ଉଦ୍ଦେଶ୍ୟ ଜ୍ଞାପନ କଣ ଆମର? ଅବଜେକ୍ଟିଭ ସ୍ପେସିଫିକେସନ, ମାନେ ଆମେ ଅବଜେକ୍ଟିଭ ଯୋଉ ବନଉଛେ ଆମେ ପାଠ ପଢାର, ସେଟା ଆମର ଲେସନ ପ୍ଲାନିଂ ର କୋଉ ଭାଗରେ ଆସିବ? ଠିକ ଅଛି ପିଲାମାନେ, ପ୍ରୟୋଗ, ଆପ୍ଲିକେସନ, ଆପ୍ଲିକେସନରେ ତ ଆସିବନି ପିଲାମାନେ। ପିଲାମାନେ ଏଟା ପଢି ସାରିଲା ପରେ ନିଜେ କେମିତି ତାଙ୍କ ଡେଲି ଲାଇଫରେ ୟୁଜ କରିବେ, ସେଇଟା ଏକ୍ସପେରିଏନ୍ସ, ଇଏ ତ ହବନି। ସିଦ୍ଧାନ୍ତୀକରଣ, ଏ ପିଲାମାନେ ସବୁଠୁ ଶେଷରେ ହବ। ଏଥିରେ ଆମେ ଉଦ୍ଦେଶ୍ୟ ଜ୍ଞାପନ କରିବା ନାହିଁ, ତା ଆଗରୁ ହେଇଯାଇଥିବ ଆମର ଉଦ୍ଦେଶ୍ୟ ଜ୍ଞାପନ। ଉପସ୍ଥାପନା, ପିଲାମାନେ ଏଠି ରହିବ ଶିକ୍ଷକ କେମିତି ପ୍ରେଜେଣ୍ଟ କରୁଛି ତା କ୍ଲାସକୁ, କେମିତି ପ୍ରେଜେଣ୍ଟ କରୁଛି ତା ଲେସନକୁ, ତ ଇଏ ବି ହବନି। ଉପକ୍ରମ, ବାସ୍ ପିଲାମାନେ, ଏଠି ଇଏ ହବ ଆମର ସଠିକ ଉତ୍ତର, କାହିଁକିନା ଏଠି ଆମର କଣ ଆମେ ପଢିବାର ଅଛି, ପଢିଲା ପରେ କଣ କେତେ ଫାଇଦା ହବ ପିଲାର, ଏଇଠି ଆମେ ସେଟା ଦେଖିବା। ଠିକ ଅଛି ପିଲାମାନେ, ଯିବା କ୍ୱେଶ୍ଚିନ୍ ନମ୍ବର 126 କୁ। ପୂର୍ବ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ପୂର୍ବ ଘାଟ ପର୍ବତମାଳା ଇଏ ହଉଛି କଣ ପିଲାମାନେ? ଆମର ଇଷ୍ଟର୍ନ ଘାଟ। ଠିକ ଅଛି ପିଲାମାନେ, ଇଏ ହଉଛି ଆମର ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟର ହାଏଷ୍ଟ ମାଉଣ୍ଟେନ ପିକ୍ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର ଯୋଉ ଇଷ୍ଟର୍ନ ଘାଟ ଆମର ଅଛି, ତାର ହାଏଷ୍ଟ, ତାର ଉଚ୍ଚତମ ଶୃଙ୍ଗ ଆମର କୋଉଠି ଅଛି? କୋଉଠି ଅଛି ପିଲାମାନେ? ଇଏ ଆମର ଅଛି କୋଉଠି ନା ଦେଓମାଳିରେ। ଠିକ ଅଛି ପିଲାମାନେ, ଇଏ ଆମର ଅଛି ଦେଓମାଳିରେ। ଦେଓମାଳି କୋଉଠି ଅଛି? ଦେଓମାଳି ଆମର ଅଛି କୋରାପୁଟରେ। ଠିକ ଅଛି ପିଲାମାନେ, ତ ସଠିକ ଉତ୍ତର ହେଲା କଣ? କୋରାପୁଟ। ପିଲାମାନେ ଦେଖ, ଏଇ ଆମର ଏଠି ଓଡ଼ିଶାର ଦେଇଛି, ଯଦି ଓଡ଼ିଶାର ଦେଇନଥାନ୍ତା ତାହେଲେ ଆମର ହାଏଷ୍ଟ ପିକ୍ ହେଇଥାନ୍ତା କଣ? ଜିନ୍ଦାଗଡ଼ ପିକ୍। ଠିକ ଅଛି, ଆମର ହାଏଷ୍ଟ ପିକ୍ ହେଇଥାନ୍ତା ଜିନ୍ଦାଗଡ଼ ପିକ୍, କିନ୍ତୁ ଆମର ଦେଇଛି କଣ? ଓଡ଼ିଶା ଦେଇଛି, ତେଣୁ ଆମର ସଠିକ ଉତ୍ତର ହବ ଦେଓମାଳି। ଠିକ ଅଛି, ଦେଓମାଳି ଯୋଉଟାକି ଆମର ଆସୁଛି କୋରାପୁଟରେ। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାର ଉପକୂଳ ସମତଳର କେଉଁ ଅଂଶ ଅତି ସଂକୀର୍ଣ୍ଣ? ପିଲାମାନେ, ଓଡ଼ିଶାର ଉପକୂଳ ସମତଳ ଯେତେ ଅଛି, କୋଷ୍ଟାଲ ପ୍ଲେନ ଯେତେ ଅଛି, ସେଠାରୁ କୋଉଠି ଅତି ସଂକୀର୍ଣ୍ଣ? ତ ପିଲାମାନେ, ଏଠାର ସଠିକ ଉତ୍ତର ହଉଛି
ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଚ୍ୟାନେଲ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ସୂଚନା ମିଳିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ।